ଗାଡ଼ି ଚଳାଉଛନ୍ତି କି? ବେଳହୁଁ ସାବଧାନ ହୋଇଯାଆନ୍ତୁ। ଏଣିକି ଗାଡ଼ିରେ ତେଲ ନଥିଲେ ବି କଟିବ ଚାଲାଣ। ଏମିତି କିଛି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ହେଲମେଟ ପିନ୍ଧି ନଥିଲେ କିମ୍ବା ଟ୍ରାଫିକ ନିୟମ ଅବମାନନା କଲେ ଚାଲାଣ କଟିଥିବାର ଆପଣ ଶୁଣିଥିବେ। ହେଲେ କେବେ ଶୁଣିଛନ୍ତି କି ଗାଡ଼ିରେ ତେଲ ନଥିବାରୁ ଚାଲାଣ କଟିବା? ହେଲେ ଏଭଳି ଏକ ଘଟଣା ଘଟିଛି। ଗାଡ଼ିରେ କମ୍ ତେଲ ଥିବାରୁ ଜଣେ ଯୁବକଙ୍କୁ ଜରିମାନା ଦେବାକୁ ପଡ଼ିଛି। ତେବେ ଘଟଣାଟି ଥିଲା କିଛି ଏମିତି। କେରଳରେ ନିଜ ରୟାଲ ଏନଫିଲ୍ଡ ବୁଲେଟ୍ ନେଇ ଜଣେ ଯୁବକ ଅଫିସ ଯାଉଥିଲେ। ରାସ୍ତାର ବିପରୀତ ଦିଗରେ ଯାଉଥିବାରୁ ତାଙ୍କୁ ଅଟକାଇଥିଲେ ଟ୍ରାଫିକ ପୋଲିସ। ନିୟମ ନ ମାନି ଗାଡ଼ି ଚଳାଉଥିବାରୁ ତାଙ୍କ ଉପରେ 250 ଟଙ୍କାର ଫାଇନ୍ ମଧ୍ୟ ଲଗାଇଥିଲେ। ଟିକେ ସେହି ଚାଲାଣ କାଗଜ ଉପରେ ନଜର ପକାଇଲେ। ଏହି ଚାଲାଣର ଅଫେନ୍ସ କମିଟେଡ୍ ବା ନିୟମ ଅବମାନନା ଭାଗରେ କ'ଣ ଲେଖା ହୋଇଛି ତାହା ଭଲ କି ଦେଖିନିଅନ୍ତୁ। ଏଥିରେ ଇଂରାଜୀରେ ଲେଖାଯାଇଛି କି "Driving without sufficient fuel with passengers." ଓଡ଼ିଆରେ ଏହାର ଅର୍ଥ ହେଉଛି ଯୁବକ ଜଣକ ଗାଡ଼ିରେ ପର୍ଯ୍ୟାପ୍ତ ପରିମାଣର ତେଲ ନ ରଖି ଗାଡ଼ି ଚଳାଉଥିଲେ, ଯେଉଁଥିଲାଗି ତାଙ୍କ ଉପରେ ଜରିମାନା ଲଗାଯାଇଛି। ଯୁବକ ଜଣକ ଘରକୁ ଫେରି ଯେବେ ଚାଲାଣର ଡିଟେଲ ଉପରେ ନଜର ପକାଇଲେ, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ନିରୁପାୟ ହୋଇ ସେ ଏହି ଚାଲାଣର ଫଟୋଟିକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଗାଡ଼ିରେ ତେଲ ନ ରଖି ଚଳାଇବା କୌଣସି ଅପରାଧ ନୁହେଁ। ଏହା କୌଣସି ରୋଡ ସେଫ୍ଟି ନିୟମ ଅଧୀନରେ ଆସୁନଥିବା ବେଳେ ଭୁଲବଶତଃ କିମ୍ବା ଜାଣିଶୁଣି ଟ୍ରାଫିକ ପୋଲିସ ଏଭଳି କରିଛି ତାହା ଜଣାପଡ଼ିନାହିଁ। Bureau report, Odisha Reporter.